ଆଉ ପେଟରେ କାଣା ଅଛି ଦେଖେଇ ଦଉଛେ ତମକୁ। ତ ଗାଇସ୍, ଦେଖିପାରୁଥିବ ଲିଚୁ, ଯେନ୍ଟାକି ତମକୁ ଗୋଟେ ଖାଇକରି ଦେଖଉଛେ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେ ଆଉ ନୂଆ ଭିଡ଼ିଓରେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଏଇଟା ଗାଧି ଗୁଧା କରି ଫ୍ରେଶ୍ ହେବା କରି ମୁଇଁ ବାହାରି ପଡ଼ିଲିନ କଲୋନୀକେ ଟ୍ୟୁସନ୍ ପଢ଼ିବା ଲାଗି। ଏଇଟା ଦେଖ, ଆମର ସୌମ୍ୟ ବାବୁ ସକାଳୁ ସକାଳୁ ଏଇଟା ପଢ଼ୁଛନ୍, ଦେଖିପାରୁଥିବ। ତ ବାହାରେ କାଣା କରୁଛନ୍ ଦେଖେଇ ଦଉଛେଁ। ତ ଇଆଡ଼େ ଦେଖ, ଆମର ସୁମିତ ବାବୁ ଅଛନ୍। ଆଉ ଦେଖ, ବାହାରେ ଛୁଆମାନେ କ୍ଲାସ୍ କରବାର୍ ଲାଗି ପଲେଇଲେନୁ, ବାକି ମ୍ୟାମ୍ ନାଇଁ ଆସବାର୍ ତାଲ୍। ତ ଚାଲ ଯିମା କଲୋନୀ ନିକେ ଟ୍ୟୁସନ୍ ପଢ଼େ। ଆଉ କାଲିକା ଦେଖିପାରିଲ ଆମର ଭିଡ଼ିଓରେ, ଯେନ୍ଟାକି ଆମେ ବୁଲି ଯାଇଥିଲୁ। କେନ୍ ଦିନ କାଣା ହଷ୍ଟେଲ ଲାଇଫ୍ରେ ହେବା କିଛି କହି ନି ହୁଏ ଆଗରୁ, ହେଥିଲାଗି ମୁଇଁ କିଛି ଆଗରୁ କହେନି। ତ କାଣା ହେବା ଆଗକେ ଯେ, ଚାଲ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ତ ଚାଲ ଯିମା କଲୋନୀ ଟ୍ୟୁସନ୍ ନିକେ। ଦେଖ, ଆଜିକା ଭିଡ଼ିଓ ବନାବାର୍ ଲାଗି ପସରି ଯାଇଥିଲି। ଆଉ ଟ୍ୟୁସନ୍ ସରିଲା ଭିଡ଼ିଓ ବନଉଛେଁ। ଦେଖ, ଇଆଡ଼େ କିରଣ ଅଛନ୍, ଇଆଡ଼େ ପ୍ରତୀକ। ଅନ୍ୟକାରୀ ମାନଙ୍କୁ ଦେଖ, ପଲଉଛନ୍। ତ ଗାଇସ୍ ଦେଖ, ଆମେ ହଷ୍ଟେଲରେ ଗାଧି ଗାଧି ବୋର୍ ହେଇଯାଇଥିଲୁ ନ, ବେଲେ ଆଜିକା ଯାଉଛୁଁ ଆମର କାମ ସାଙ୍ଗେ ବନ୍ଧକେ ଗାଧି। ଆଉ ଆମର ସାଙ୍ଗେ ଦେଖ କିଏ ଅଛନ୍ ଯେ, କାଣା ତମର ନାଁ କହିଦିଅ ଟିକେ।
ଓମ୍ ସାଇ।
ଆଉ ଏମାନେ ଏଇ ହଷ୍ଟେଲରେ ଆଗନୁ ମୁଇଁ ନାଇଁ ଆବାର୍ ଆଗରୁ ପଢୁଥିଲେ। ଆଉ ଦେଖି ତ ହେଲା। ତ ଚାଲ ବନ୍ଧକେ ଯିମା। ଆଉ ସୌମ୍ୟ ଘରେ ଗଲେନ ସେନକେ। ଚାଲ ଯାଇକରି ସେନୁ ତମକୁ ଦେଖଉଛେଁ। ଗାଇସ୍ ଦେଖ, ଏଇଟା ବନ୍ଧକେ ପଲେଇ ଆଇଲୁନ। ଆଉ
ଭିଡ଼ିଓ ବନାଉଛେ।
ଆଉ ଇଆଡ଼େ ଦେଖ, ବନ୍ଧେ କେତେ ପୁରା ଲୋକ୍ ମାନେ ଅଛନ୍ ଯେ। ଆଉ ଏଇଟା ପୁରା ବନ୍ଧ ଦେଖି ପାରୁଥିବ। ତ ଗାଇସ୍ ଚାଲ ଗଧା ଗୁଧି କରସୁଁ ଆଉ ତମକୁ ଦେଖଉଛେଁ। ଦେଖ, ଏଇଟା ଆମେ ଗାଧବା ଲାଗି ପଲେଇ ଆଇଛୁ। ଆଉ ସମସ୍ତେ ଦେଖ ନା ଉତ୍ପାତ ହଉଛନ୍ତି। ଦେଖି ତ ହେଲା, 2 ଘଣ୍ଟା ହେଲାନ ଗାଧୁଛନ୍ ନା ମାନେ ସବୁ। ଏଇଟା ଦେଖ ବେଶୀ। ଦେଖ ମୁରାର ବନ୍ଧ ଏଇଟା। ସିଆଡ଼େ ଗୋଟେ ଘାଟ ଅଛେ, ସିଆଡ଼େ ଗୋଟେ ଘାଟ, ଆଉ ସିଆଡ଼େ ମାନେ ଘାଟ ମାନେ ଅଛେ। ଦେଖ, ପାଏନ୍ ବାଗି ଥଣ୍ଡା ଲାଗୁଛେ। ତ ଆମେ ଘାଏ ବାଗି ଗାଧସୁଁ, ଗାଧି ସାରିଲା ବାଦ ତାରପରେ ତ ହଷ୍ଟେଲ ଗଲେ ମିଲମା। ତ ଗାଇସ୍ ଦେଖ, ଏଇଟା ଆମେ ଗାଧି ଗୁଧା କରି ପଲେଇ ଆଇଲୁନ।
ଭାଇ, ଇଆଡ଼େ ଦେଖ। ଆମର ମନରେ ଆମେ ଚଳୁଥିଲୁ।
ଦେଖ, ସୁମିତ ପୁରା କିନି, ଆମେ ସଭେ ଗାଧଲୁ, ଲେକିନ୍ ସୁମିତ ଗାଧଲେ ତାକୁ ଟିକେ ଭଲ୍ ନାଇଁ ଲାଗବାର୍, କାଏଁ କି ତାକର ଚମଡ଼ାଟା ଟିକେ ନି ଭିଜଲା। କାଏଁ ଲାଗି ଜାନି ପାରୁଥିବ, ଦେଖି ପକା ସୁମିତ କେ। କାଣା? ତ ଚାଲ ହଷ୍ଟେଲ ନିକେ ଯିମା, ତାରପରେ ଖାଇଗଲା ବେଲେ ମିଲୁଛେଁ। ଦେଖ, ଏଇଟା ମୁଇଁ ଖାଇବାର୍ ଲାଗି ପଲେଇ ଆଇଲୁନ। ଆଉ ଇଆଡ଼େ ଦେଖ, ଛୁଆମାନେ ସମସ୍ତେ ବସିଛନ୍। ଆଉ କାଣା କାଣା ହଉଛେ ଯେ, କାଣା କାଣା ହେଇଛେ କହନ ଯେ ତମକୁ ଦେଖଉଛେଁ। ଏ ବାବୁ, ଲେତି ଦି ଖାଉଛନ୍ ବାବୁ, ଲେତି ଦେଖ। ତ ଗାଇସ୍, ଆମର ଆଡ଼େ ଆମକେ ଲେତି ବୋଲସ, ତୁମର ଆଡ଼େ କାଁ ବୋଲସ ଯେ କମେଣ୍ଟ କର ସମସ୍ତେ। ଆଉ ଇଆଡ଼େ ଦେଖ, କାଣା କାଣା ରାନ୍ଧିଛନ୍ ଯେ ଦେଖେଇ ଦଉଛେଁ ତମକୁ। ଇ ଭାତ ଏଇଟା ଦେଖ, ଏଇଟା ଦାଇଲ, ଦାଇଲ କି କାଣା ଏଇଟା?
ଅଣ୍ଡା ପନିର, ଅଣ୍ଡା ପନିର।
ଦାଇଲ। ଆଉ କାଣା ରାନ୍ଧିଛନ୍?
ଅଣ୍ଡା ପନିର।
ହାଇ ଦେଖ, ଏଇ ଅନ୍ୟାୟକାରୀ କରିବ।
ଅଣ୍ଡା ପନିର।
ତ ଗାଇସ୍, ଭାତ, ଦାଇଲ ଆଉ କୁନ୍ଦୁରୁ ଭଜା ରାନ୍ଧିଛନ୍ ଆମର।
କୁନ୍ଦୁରୁ ଭଜା ନାଇଁ ସାର୍, ଆଜକେ ଆଲୁ ଆଉ କୋବି ଭଜା।
ହେଁ?
ଆଲୁ ଆଉ କୋବି ଭଜା।
ସରି ଗାଇସ୍, ଆଲୁ ଆଉ କୋବି ଭଜା। ତ ଚାଲ, ଆମେ ଖାଇ ସାରିଲା ବାଦ ମୁଇଁ ତମକୁ ଦେଖଉଛେଁ। ତ ଗାଇସ୍, ଏସନି ଟାଇମ୍ ହେଇଗଲାନ 4, ଆଉ ଆମର ହଷ୍ଟେଲ ନିକେ ଆଜି ଗୋଟେ ବଢ଼ିଆ ଜିନିଷଟେ ଆସିଛେ, ଯେନ୍ଟା କି ଆମର ଡିଲା ନେଇକି ଯାଇଛନ୍। କାଣା ନେଇକି ଯାଇଛନ୍ ଯେ ତମକୁ ଦେଖଉଛେଁ। ଧର ତ ସମିତ, କ୍ୟାମେରା ଟିକେ ହୋଲ୍ଡ କର। ତ ଦେଖ, ଏଇଟା ସେ ପେଟି, ଆଉ ପେଟିରେ କାଣା ଅଛି ଦେଖେଇ ଦଉଛେଁ ତମକୁ। ତ ଗାଇସ୍, ଦେଖିପାରୁଥିବ ଲିଚୁ, ଯେନ୍ଟା କି ତମକୁ ଗୋଟେ ଖାଇକରି ଦେଖଉଛେଁ। ଆଉ ମସ୍ତ ଲାଗୁଛେ। ଏ ଲିଚୁ ସବୁ ଆମର ଖାଇବାର୍ ଲାଗି ନେଇଛନ୍। ତ ଚାଲ, ଏଟାକେ ସବକୁ ବାଣ୍ଟମା, ଆଉ ତାରପରେ ମୁଇଁ ଆପଣଙ୍କୁ ଦେଖଉଛେ। ଦେଖ, ଆଜି କାଲି ଯେନ୍ତା ଆମେ ବୁଲି ଯାଇଥିଲୁ, ଆଜିକା ବି ଏଇଟା ବୁଲି ଯାଉଛୁଁ। ଆଉ କାଲିକା ଆମେ କଲମି ଆଡ଼େ ଯାଇଥିଲୁ, ଆଜିକା ଆମେ ଯାଉଛୁଁ ହଳଦୀ ଆଡ଼େ। ଇଆଡ଼େ ଦେଖ ସବୁ ଛୁଆମାନେ ଆମର। ଆଜି କେନ୍ ଆଡ଼େ ଯାଉଛ ବୋ? ତ ଆଜିକା ଆମେ ଯାଉଛୁ ହଳଦୀ ଆଡ଼େ। କାଲିକା ତ ଦେଖିଥିଲ କଲମି ଆଡ଼େ ଯାଇଥିଲୁ। ତ ଚାଲ ଯିମା ହଳଦୀ ଆଡ଼େ।
ଆଉ କାଣା କାଣା ହଉଛି ଯେ ତମକୁ ଦେଖଉଛେଁ ଆଗକେ ଭିଡ଼ିଓରେ। ଗାଇସ୍ ଦେଖ, ଆମେ ଇଆଡ଼େ ବୁଲି ଯାଇଥିଲୁ, ଆଉ ଇଆଡ଼େ ଦେଖ ବାଇଗଣ ଗଛ କେନ୍ତା ଜଗା ହେଇଛେ ଯେ ପୁରା ବହୁତ ସାରା।
କୁକୁଡ଼ା ଫ୍ୟାକ୍ଟ୍ରି ଯିମା।
ଦେଖ ପୁରା ବାଇଗଣ ଗଛ କେତେ ସାରା ଜଗା ହେଇଛେ। ଆଉ ସେଇଆଡ଼େ ଦେଖ ପୁରା ପାହାଡ଼ ମାନେ ଅଛେ ପୁରା, ଦେଖି ପାରୁଥିବ। ଆଉ ସେ ଆଗକେ କିନି ହଳଦୀ ଗାଁ ଅଛେ। ଆଉ ଇଆଡ଼େ ଦେଖ ଆଉ ଗୋଟେ ବ୍ଲଗର, ଚିକୁ ବ୍ଲଗର ଆଉ ସୁମିତ ବ୍ଲଗର। ଦେଖ ଛୁଆମାନେ, ଭଲ ଲାଗୁଛେ କିନି ବୁଲି ଯାଇଛେ ଯେ? ହେଁ, ଭଲ ଲାଗୁଛେ ତ? ବେଲେ ସବୁଦିନ ଆମା ତ ସାଇଡ୍ ଆସ, ସାଇଡ୍। ଦେଖିପାରୁଥିବ, ଏକ୍ଚୁଆଲି ଟାଇମ୍ ହେଇଯାଇଛେ 8:30। ଆଉ ମୁଇଁ ଆଜିକା ଭିଡ଼ିଓ ବନାବାର୍ ପାସରି ଦେଇଥିଲି, ବୁଲିକରି ଆଇଲୁ ଆଉ ପୁରା ବହୁତ ରେସ୍ ଦୁଖା ଗୋଟେ ହେଇଗଲା, ତ ଭିଡ଼ିଓ ବନେଇ ନାଇଁ ପାରତେ। ତ ଇଆଡ଼େ ଦେଖ ଛୁଆମାନେ ଅଛନ୍, ଆଉ ଇଆଡ଼େ ବି ଦେଖ। ତ ଆମେ ପଢ଼ୁଥିଲୁ, ତ ଚାଲ ପଢ଼ମା, ପଢ଼ି ସାରିଲା ବାଦ ତମକୁ ଦେଖଉଛେ କାଣା। ଦେଖିପାରୁଥିବ, ଆମେ ଖାଇବାର୍ ଲାଗି ପଳେଇ ଆଇଲୁନ। ଆଉ ଆଜି ଆମର ହଷ୍ଟେଲରେ ଚିକେନ ବନିଛେ। ଛୁଆମାନେ ଚିକେନ ଖାଇବାର୍ ଲାଗି ରେଡ଼ି ଅଛ ତ? ଚିକେନ ଖାଇବାର୍ ଲାଗି ରେଡ଼ି ଅଛ ପିଲେ? ତ ଚାଲ ଛୁଆମାନଙ୍କୁ ପଢ଼ାପଢ଼ି ଟିକେ କରସୁଁ, କାହିଁକି ଆମର ଗୋଟେ ନାନୀ ଆଜିକା ନିନ, ଆଉ ଖାଲି ଗୋଟେ ନାନୀ ଅଛନ୍ ବେଲେ ଟିକେ ଦିଆ ଦି କରି ଲାଗ୍ସୁଁ।